ଡେବ୍ରିଗଡ଼ରେ ଅଭୟାରଣ୍ୟରେ ମହାବଳ ବାଘ। ପୁଣି ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଦେଲା। ବାଘଟି ଏକ ଗଛ ତଳେ ବସିଥିବା ଦେଖିବାକୁ ମିଳିଛି। ଛତିଶଗଡ଼ର ଜଣେ ପର୍ଯ୍ୟଟକ ସଫାରିରେ ବୁଲିବା ବେଳେ ଏହି ମହାବଳ ବାଘ ଦେଖିବାକୁ ପାଇଥିଲେ। ସେ ମହାବଳ ବାଘର ଭିଡିଓ କରିଥିଲେ। ବାଘଟି ସୁସ୍ଥ ଥିବା କହିଛି ବନ ବିଭାଗ। ଡେବ୍ରିଗଡ଼ ଜଙ୍ଗଲରେ ଥିବା ଲୋକମାନଙ୍କୁ ବନ ବିଭାଗ ସଚେତନ କରୁଛି। ମହାବଳ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଟାଇଗର ଆଜି ଟୁରିଜିମ ଜୋନରେ ସେକେଣ୍ଡ ହାଫରେ ଟୁରିଷ୍ଟ ମାନେ ସାଇଟିଂ କରିଛନ୍ତି ଡ୍ୟୁରିଂ ସଫାରି। ଟାଇଗର ହେଲ୍ଥ ଭଲ ଅଛି ଆଉ ଭଲ ଅଛି condition. Tiger is never a danger for human being. ଆମେ ଆମର ଦେବ୍ରିଗଡ଼ ପାଖାପାଖି ଥିବା 48ଟି ଗାଁରେ ସିରିଜ ଅଫ ମିଟିଂସ୍ କରିଛୁ ଆଉ ସବୁ ଗାଁ ଲୋକଙ୍କୁ ଜଣେଇଛୁ ଯେ ଟାଇଗର ରହିବା ଦ୍ୱାରା ଅଞ୍ଚଳରେ ସମୃଦ୍ଧି ହବ। ସିଏ ତା ଜାଗାରେ ଜଙ୍ଗଲ ଭିତରେ ରହିବ, ଗାଁ ଲୋକଙ୍କୁ କୌଣସି ପ୍ରକାରର ଅସୁବିଧା ହବ ନାହିଁ। କିମ୍ବା ସିଏ ତ ଅଲରେଡି 3-4 ସପ୍ତାହ ଆମର ଷ୍ଟ୍ରିକ୍ଟ ସର୍ଭିଲିଆନ୍ସରେ ସାଙ୍ଚୁରୀ ଭିତରେ ଅଛି, ଆରାମରେ ଖାଉଛି ପିଉଛି ବୁଲୁଛି। 24 ଆୱାର୍ସ ମନିଟରିଂ ମଧ୍ୟ ଆମର ଟ୍ରାକିଂ ଟିମ୍ ଟାଇଗର ପଛରେ ରହିଛନ୍ତି। କୌଣସି ଅସୁବିଧା ମଣିଷକୁ ହେଇନାହିଁ। ଇଭିନ୍ ଆମର ଷ୍ଟାଫ ବି ତ ପେଟ୍ରୋଲିଂ କରୁଛନ୍ତି। କିଛି ପ୍ରୋବ୍ଲେମ ଏତେ ପର୍ଯ୍ୟନ୍ତ ହେଇନାହିଁ, ହବାର ମଧ୍ୟ ନାହିଁ। ଆମେ ରେଗୁଲାର ମିଟିଂ କରୁଛୁ ଏବଂ ପ୍ରତ୍ୟେକ ଗାଁରେ ଆମେ ଗୋଟେ ଟିଭି ଶୋ ମଧ୍ୟ, ମାନେ ମୁଭିଜ ମଧ୍ୟ ଦେଖାଉଛୁ। ଲାଇଫ ଅଫ ପାଇ ଏବେ ସବୁ ଗାଁରେ ଦେଖାଉଛୁ। ସ୍ତ୍ରୀ ଲୋକମାନେ, ଛୋଟ ଛୁଆ, ପୁରୁଷ ଲୋକମାନେ ବସି ବହୁତ ଭଲରେ ଦେଖୁଛନ୍ତି। ଯେହେତୁ ଏଇ ଅଞ୍ଚଳରେ ଟାଇଗର ନଥିଲା, ଏବେ ଆସିଛି, ଲୋକ ଜାଣିବା ଉଚିତ ଯେ ଟାଇଗର ରହିବା ଦ୍ୱାରା ତାଙ୍କୁ କୌଣସି ଅସୁବିଧା ହବ ନାହିଁ। Tiger is a friend for them.